ସ୍ୱାମୀ ଏମିତି କାମ କରିନାହାନ୍ତି। ନନ୍ଦୁ, ଏ ନନ୍ଦୁ, ତୁ କହ, ଯାହା ସବୁ କହୁଛୁ ମିଛ।
ଦେଖୁଛୁ ମା, ମାଇଙ୍କ ଡ୍ରାମା ଟିକେ ଦେଖ।
ତାକୁ କଣ ପଚାରୁଛୁ ସତ କି ମିଛ? ତୋର କଣ ତୋ ସ୍ୱାମୀ ଉପରେ ଭରସା ନାହିଁ?
ନାଇଁ, ମୋର ଭରସା ନାହିଁ। ଆଜି ଯାଏ ବି ମୋର ତାଙ୍କ ଉପରେ ବିଶ୍ୱାସ ଆସିନି।
କଣ ତୁ ଏଇ ନନ୍ଦୁକୁ ବିଶ୍ୱାସ କରୁଛୁ ଆଉ ତୋ ନିଜ ସ୍ୱାମୀ ଉପରେ ବିଶ୍ୱାସ ନାହିଁ? ତତେ କଣ ମୁଁ ପଚାରୁଛି ପରା, ତୋର ତୋ ସ୍ୱାମୀ ଉପରେ ବିଶ୍ୱାସ ଅଛି ନା ନାହିଁ?
ତମେ ଯାହା ଭାବ ଆପା, ସାପକୁ ପଛେ ବିଶ୍ୱାସ କରିହବ, ହେଲେ ତମ ଭାଇକୁ ନୁହଁ। ଏବେ ମୁଁ ବୁଝିପାରୁଛି ସେଦିନ କିଏ ପଛରୁ ମୋ ତଣ୍ଟିକି ଚିପିଥିଲା। ଯେତେବେଳେ ଯେତେବେଳେ ଇଏ ଘରୁ ବାହାରିକିରି ଯାଉଛନ୍ତି, ସେତେବେଳେ ସେତେବେଳେ ଗୁଞ୍ଜନଙ୍କ ଉପରେ ବିପଦ ମାଡ଼ି ଆଉଛି। ଏଥର ବି ସେ ଘରୁ ଚାଲି ଯାଇଛନ୍ତି କାହାକୁ କିଛି ନ କହିକି, ଯେତେବେଳେ ଗୁଞ୍ଜନ ନିଖୋଜ ଅଛନ୍ତି।
ଚୁପ୍ କର। ତୋର ଏ ବେକାର କଥା ଶୁଣିବାକୁ ମୋ ପାଖରେ ବେଳ ନାହିଁ କି ନନ୍ଦୁ କଥାରେ ମୋର ବିଶ୍ୱାସ ନାହିଁ। ଆଉ ଗୋଟେ କଥା ମୁଁ ତମ ଦି ଜଣଙ୍କୁ କହିଦଉଛି, ମନ ଦେଇକି ଶୁଣ। ମୁଁ ଗୁଞ୍ଜନ ପାଇଁ ଯୋଉ ନିଷ୍ପତ୍ତି ନେଇଛି ସେଇଟା କେବେ ବି ବଦଳିବନି। ସିଏ ଏ ଘର ଭିତରେ ପଶି ପାରିବନି, ତାର ଏଠି କେହି ନାହାନ୍ତି, ବାସ୍।
ସେମାନେ ତ ଏତେବେଳକୁ ଆସିଯିବା କଥା।
ହଁ ଅଙ୍କଲ, ଏଇ ସାଙ୍ଗେ ସାଙ୍ଗେ ତ ଆମେ ସେମାନଙ୍କୁ ରାସ୍ତାରେ କ୍ରସ୍ କରିକି ଆସିଲୁ। ଏତେ ଲେଟ୍ ହବା କଥା ନୁହେଁ, ସେମାନେ ପହଞ୍ଚିବା କଥା।
ସେମାନେ କୋଉଠି ଅଟକି ଗଲେନି ତ? କିମ୍ବା ଗାଡି ଖରାପ ହେଇନି ତ?
ମୁଁ କଲ୍ କଲେ ଜଣା ପଡ଼ିବ।
Your calling is either switched off or not reachable. Please try later.
ଫୋନଟା ସୁଇଚ୍ ଅଫ୍ ଅଛି।
ମତେ ଏକୁଟିଆ ସେଠି ଯାଇପାରିବନି ଗୁଞ୍ଜନ। ଆଖି ଖୋଲ, କଥା ହୁଅ ମୋ ସହିତ। ଦେଖ, ମୁଁ ତମ ଉଦ୍ଭବ, ମୁଁ ଡାକୁଛି ପୁରା। ଖୋଲ, ଆଖି ଖୋଲ, କଥା ହୁଅ। ଗୁଞ୍ଜନ, ଗୁଞ୍ଜନ, କଥା ହୁଅ। ଗୁଞ୍ଜନ, ଗୁଞ୍ଜନ, ଉଠ ତମେ। ଉଠ ଗୁଞ୍ଜନ, ଗୁଞ୍ଜନ, କଥା କୁହ। ଗୁଞ୍ଜନ, ଉଠ। ମୋ ଉପରେ ରୁଷିଛ ନା, ସେଥିପାଇଁ ମତେ ଛାଡ଼ିକି ଚାଲିଗଲ? ହେ ଗୁଞ୍ଜନ, ଗୁଞ୍ଜନ, ଉଠ, ଉଠ ଗୁଞ୍ଜନ, ଗୁଞ୍ଜନ।
Udbhav, Udbhav, cool down Udbhav, cool down. ଦେଖ ଉଦ୍ଭବ, ତୁ ଏଠି କାହାର ହଜବେଣ୍ଡ ନୁହଁ, you are a doctor. Please ମୋତେ କୋଅପରେଟ୍ କର। ଏବେ ବି ଆଶା ସରିଯାଇନି, there is a hope.
ଗୁଞ୍ଜନକୁ ବଞ୍ଚାଅ ଶ୍ୟାମ ଭାଇ, ନହେଲେ ମୁଁ ମରିଯିବି।
ଉଦ୍ଭବ, ତୋ ମେଣ୍ଟାଲ କଣ୍ଡିସନ ଠିକ ନାହିଁ, ତୁ ଯା, ବାହାରକୁ ଯା, ମୋତେ ମୋ ଡ୍ୟୁଟି କରିବାକୁ ଦେ ପ୍ଲିଜ।
ନାଇଁ ଭାଇ, ଗୁଞ୍ଜନକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଦେଖ, ରହିବୁ ଯଦି ଡକ୍ଟର ଭଳି ରହ, ଏମିତି ହଜବେଣ୍ଡ ହେଇ ଇମୋସନାଲ ହେଇଯାଆନା। ଆମ ହାତରେ ଟାଇମ୍ ବହୁତ କମ୍, ମୁଁ ଜମା ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ସୋ ତୁ ଯା, ମୋତେ ମୋ କାମ କରିବାକୁ ଦେ।
ଓକେ ଭାଇ, ମୁଁ ଇମୋସନାଲ ହେବିନି। Let's do our job.
ଉଦ୍ଭବ ଫୋନଟା କାହିଁକି ବନ୍ଦ କରି ରଖିଛି? ସେମିତି ତ କରିବା କଥା ନୁହେଁ।
ଗୁଞ୍ଜନ ମହାରାଣୀ ଯଦି କହିଥିବେ, ବାପା ମା ଏଠି କିଏ ବ୍ୟସ୍ତ ହଉଛନ୍ତି ତାଙ୍କୁ କାହିଁ ଜଣା ପଡିବ?
ସୁଜାତା, ତମେ ଟିକେ ଦୟାକରି ଚୁପ୍ ରହିବ। ଆରେ କଣ ହେଇଛି ନ ହେଇଛି ନ ଜାଣି ତମେ କାହାକୁ ଦୋଷ କାହିଁ ଦଉଛ?
ଅଙ୍କଲ, ମୁଁ ଭାବୁଛି ସିମରନ ଆଉ ମୁଁ ଯାଇ ଟିକେ ଚେକ୍ କରୁଛୁ ସେମାନେ କୋଉଠି ରହିଯାଇଛନ୍ତି।
ହଁ ବାବା, ତମେ ଯାଇ ଟିକେ ଦେଖ, ମତେ ତ ବହୁତ ଚିନ୍ତା ଲାଗୁଛି।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆମେ ଦି ଜଣ ଯାଇ ଦେଖି ଆସୁଛୁ। ଆସ ସିମରନ।
ବହୁତ କଷ୍ଟରେ ଗୁଞ୍ଜନ ବଞ୍ଚିଗଲେ, କିନ୍ତୁ ଏବେ ବି କଣ୍ଡିସନ ବହୁତ ଖରାପ। ସେନ୍ସ ଆସିବା ଯାଏଁ ଆମକୁ ୱେଟ୍ କରିବାକୁ ହବ।
ଶ୍ୟାମ ଭାଇ, ତମେ କଣ ଭାବୁଛ ଏବେ ବି ବିପଦ ଅଛି?
ନା, ମୁଁ ସେ କଥା ଭାବୁନି। ଯେଉଁ ଭଗବାନ ତାକୁ ବଞ୍ଚେଇଲେ ସେ ଭଗବାନ ହିଁ ତାଙ୍କୁ ଠିକ୍ କରିଦେବେ। ବାସ୍ ଆମେ ଆମ ଡ୍ୟୁଟି ଠିକ୍ରେ କରିବା। ସିଷ୍ଟର, ଆଉ ଅଧଘଣ୍ଟା ପରେ ଅକ୍ସିଜେନ୍ ସିଲିଣ୍ଡର ଚେଞ୍ଜ କରି ନୂଆ ଗୋଟେ ଲଗାଇଦେବ। ଆଉ ବ୍ଲଡ୍ ସରିଗଲା ପରେ ମୋତେ ଡାକିବ, ମୁଁ ଚେକଅପ୍ କଲା ପରେ ଯାଇ କହିବି ନୂଆ ବ୍ଲଡ୍ ଦିଆହେବ କି ନାହିଁ। ଆଉ ତମେ ପେସେଣ୍ଟକୁ ଛାଡ଼ି କୁଆଡ଼େ ଯିବନି। Is that clear? ଚାଲୁ ଉଦ୍ଭବ, ଆମେ ବାହାରକୁ ଯିବା।
ନାଇଁ ଭାଇ, ମୁଁ ଯିବିନି, ମୁଁ ଏଇଠି ରହିବି।
ବିଙ୍ଗ ଏ ଡକ୍ଟର ତୁ ଭଲ ଭାବରେ ଜାଣିଛୁ, ଅଧିକ ଲୋକ ଆଇସିୟୁରେ ରହିବା ପେସେଣ୍ଟ ପାଇଁ ଜମା ଠିକ୍ କଥା ନୁହଁ। ଚାଲ ବାହାରକୁ ଯିବା। ଆରେ ଚିନ୍ତା କରନା, ସିଷ୍ଟର ଏଠି ଅଛନ୍ତି, ସେ ଗୁଞ୍ଜନଙ୍କ କେୟାର ନେବେ। ପ୍ଲିଜ ଆ।
ସରି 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 ସରି, ଆସୁ ଆସୁ ଟିକେ ଡେରି ହେଇଗଲା। ତମେ ଦି ଜଣ ବାହାରିଲେଣି ପରା। ଆଚ୍ଛା, ଗୁଞ୍ଜନ ଡାକ୍ତର ବାବୁ ଘର ଭିତରେ ଅଛନ୍ତି ତ? କ'ଣ କରୁଛନ୍ତି ଏଇନେ? ଆଚ୍ଛା, ଇଏ ଘରର ଅବସ୍ଥା କ'ଣ, ସବୁ ଠିକଠାକ ତ? କ'ଣ ହେଲା, ତମେ ଦି ଜଣ କିଛି କହୁନ କାହିଁକି?
ସେ ଦୁହେଁ ଏଯାଏଁ ଘରେ ପହଞ୍ଚି ନାହାନ୍ତି। ଆମେ ଦେଖିବାକୁ ଯାଉଛୁ ସେମାନେ କୋଉଠି ରହିଗଲେ।
ଏତେ ବେଳ ଯାଏଁ ଘରେ ପହଞ୍ଚି ନାହାନ୍ତି। ଚାଲ ଚାଲ, ମୁଁ ତମ ସାଙ୍ଗେ ଯିବି। କୁଆଡ଼େ ଗଲେ କେଜାଣି ଏତେବେଳ ଯାଏଁ? ହେ ଭଗବାନ, କାହାର କିଛି ଅସୁବିଧା ନ ହେଇଥାଉ।
ଚାଲ ଚାଲ।
ବସ୍, ଯାହା ଜଣାପଡ଼ୁଛି ଆପଣଙ୍କ କାମ ହେଇଯାଇଛି। ହଁ, ମୁଁ ଏବେ ନିଜେ ସ୍ପଟ୍ ଉପରକୁ ଯାଇକିରି ଇନଭେଷ୍ଟିଗେଟ୍ କରିକିରି ଆପଣଙ୍କୁ ଜଣାଉଛି। ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ମୁଁ ପକ୍କା ସେ ଦୁହେଁ ମରିଯାଇଛନ୍ତି।
ଉଦ୍ଭବ, ନେ ପିଇଦେ, ଭଲ ଲାଗିବ।
ମୁଁ କେବେ କଳ୍ପନା ବି କରିନଥିଲି ମୋ ଜୀବନରେ ଗୋଟେ ଦିନ ଏମିତି ଆସିବ।
ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ। ଆକ୍ସିଡେଣ୍ଟକୁ କାହାର ବା ହାତ ଅଛି?
ମୁଁ କେତେ ସ୍ୱପ୍ନ ଦେଖିଥିଲି, ଭାବିଥିଲି ଆମ ଜୀବନଟା ଗୋଟେ ସରଳ ରେଖାରେ ଗତି କରିବ। କେତେ କଷ୍ଟ ସହିଲା ପରେ ଯାଇକି ଆମ ଜୀବନରେ ଟିକେ ଖୁସି ଆସିଥିଲା, ଆଉ ସେଇଟା ବି ରହିଲାନି।
ପୁଣି ନ ଆସିବ ବୋଲି ଭାବୁଛୁ କାହିଁକି? ଉଦ୍ଭବ, ତତେ ମୁଁ କ'ଣ ବୁଝେଇବି? ତୁ ତ ମୋଠୁ ଭଲ କରି ବୁଝିଛୁ। ଜୀବନଟା ସରଳ ରେଖା ନୁହଁ, ଜଟିଳ ରେଖା ଦେଇ ଚାଲେ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। This is life. Coffee ନେ, ଥଣ୍ଡା ହେଇଯିବ, ନେ। ଆରେ ହଁ, ଫୋନ୍ ନେ, ଘରେ ଇନଫର୍ମ କରିଦେ, ସମସ୍ତେ ବ୍ୟସ୍ତ ହଉଥିବେ।
କେମିତି ଖବର ଦେବି ଶ୍ୟାମ ଭାଇ? କଣ କହିକି ଜଣେଇବି?
ଯିଏ ଶୁଣିବ ସେ ତ ଆହୁରି ଅଧିକ ବ୍ୟସ୍ତ ହବ।
ହଁ, ମୁଁ ବୁଝିପାରୁଛି, କିନ୍ତୁ ଆମକୁ ତ ଜଣେଇବାକୁ ପଡ଼ିବ ନା, ନ ଜଣେଇଲେ ଆହୁରି ଅସୁବିଧା। ନେ ପ୍ଲିଜ୍।
କେମିତି ଏ ଖବର ଦେବି ଆଉ କାହାକୁ ପ୍ରଥମେ ଜଣେଇବି?
ଆଚ୍ଛା, ଏତେ ରାତିରେ ତାଙ୍କୁ ଆମେ କୋଉଠି ଖୋଜିବା? ଏ ଅନ୍ଧାରରେ ବି ଖୋଜିବା କେମିତି? ମାନେ ଆମେ ତାଙ୍କୁ ଯୋଉଠି ବାଟେଇ ଦେଇ ଆସିଥିଲେ ସେଇ ପର୍ଯ୍ୟନ୍ତ ଯିବାକୁ ପଡିବ ନା।
କିନ୍ତୁ ସେଇଟା ତ ବହୁତ ଦୂର।
କିନ୍ତୁ ନଗଲେ ଆମେ ଜାଣିବା କେମିତି କଣ ହେଇଛି? କିଛି ଯଦି ଦୁର୍ଘଟଣା ଘଟିଥିବ ସେମାନଙ୍କ ସାଙ୍ଗରେ।
ଭଗବାନ କରନ୍ତୁ ସେମିତି କିଛି ବି ନ ହେଇଥାଉ, କିନ୍ତୁ ଖାଲି ଚିନ୍ତା କଲେ ତ ଆମକୁ କିଛି ଫଳ ମିଳିବନି। ଆମକୁ କିଛି କରିବାକୁ ପଡିବ ଆଉ ଜାଣିବାକୁ ପଡିବ ଆକ୍ଚୁଆଲି କଣ ହେଇଛି।
ରାଇଟ୍। ହେଲେ ଉଦ୍ଭବ କି ଗୁଞ୍ଜନ ତ ଏତେ କେୟାରଲେସ୍ ନୁହନ୍ତି ଯେ ସେମାନେ ଆମକୁ ନ ଜଣେଇ କୋଉଠି ରହିଯାଇଥିବେ କି କୁଆଡେ ଚାଲି ଯାଇଥିବେ।
ମୁଁ ଭାବୁଥିଲି ଆମେ ପ୍ରଥମେ ଥାନାକୁ ଯିବା, ପୋଲିସ ପାଖରେ ଯଦି କିଛି ଖବର ଥିବ ଥିବ, ନହେଲେ ତାଙ୍କୁ ସାଙ୍ଗରେ ଧରିକି ବାହାରିବା। ହଁ।
ଠିକ କହିଛ, ଚାଲ। ଆରେ ଶ୍ୟାମ ଭାଇ ଫୋନ କରିଛନ୍ତି, ବୋଧେ ଉଦ୍ଭବ ଆଉ ଗୁଞ୍ଜନ ଦି ଜଣ ଯାକ ଘରେ ପହଞ୍ଚିଗଲେଣି। ହ୍ୟାଲୋ, what?
Hello, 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 କିଏ କହୁଥିଲେ? ହ୍ୟାଲୋ, ହ୍ୟାଲୋ,
କଣ ହେଇଛି ଅମୃତ?
ଉଦ୍ଭବ ଫୋନ କରିଥିଲେ, ସେ ଆମକୁ ହସ୍ପିଟାଲ ଯିବାକୁ କହିଲେ।
କାହିଁ, କାର କଣ ହେଇଛି?
କହୁଛି, ଆଗ ଆମକୁ ଶୀଘ୍ର ହସ୍ପିଟାଲ ଯିବାକୁ ପଡିବ, ଚାଲ।
ଚିନ୍ତା କରନ୍ତୁନି ଅଙ୍କଲ, ଗୁଞ୍ଜନ ଆଉ ଦିଅର ବାବୁ ରାସ୍ତାରେ କୋଉଠି ଅଟକି ଯାଇଥିବେ, ଆସିକି ପହଞ୍ଚି ଯିବେନି। ଆପଣ ବ୍ୟସ୍ତ ହୁଅନ୍ତୁନି।
ହ୍ୟାଲୋ, ଆରେ ଉଦ୍ଭବ, ତୁ କୋଉଠି ହେଲୁଣି ବାବା?
ଆରେ ବାପା, ତୁ ଏବେ କୋଉଠି ଅଛୁ? କେତେବେଳେ ଆସି ପହଞ୍ଚିବୁ? ତୁ ଭଲ ଅଛୁ ନା? ଆଜି ଯାଇ ତୁ କୋଉଠି ଥିଲୁ ରେ ମୋ ଧନ? ଆଚ୍ଛା, ଘରେ ପହଞ୍ଚିବାକୁ ତୋତେ କେତେ ସମୟ ଲାଗିବ? ନିଅ। ମୁଁ ତାକୁ ଏତେ କଥା ପଚାରି ଚାଲିଛି, ହେଲେ ସେ ଗୋଟିଏ କଥା ରାହା ଧରିଛି। ବାବାଙ୍କୁ ଫୋନ ଦେ। ନେଲ, ପଚାର ସେ କଣ କହୁଛି ଶୁଣ। ନିଅ।
ହ୍ୟାଲୋ।
ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଗୁଞ୍ଜନର କଣ୍ଡିସନ ବହୁତ ସିରିୟସ୍ ଅଛି।
ଆଉ ଉଦ୍ଭବ, ସିଏ ଠିକ ଅଛି ତ?
ସେଠି ଗଲେ ଜଣା ପଡ଼ିବ। ଜଲ୍ଦି ଚାଲ, ମୁଁ ଗାଡ଼ି ବାହାର କରୁଛି।